ସୌମ୍ୟରଞ୍ଜନ ହତ୍ୟା ମାମଲା ଆଉ ମାସେ ପରେ ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦର ରିପୋର୍ଟ। ତେବେ ମୃତକଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ରହିଛି ଆଉ ସୌମ୍ୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଶରୀରର ବିଭିନ୍ନ ଅଂଶରେ କଣ୍ଟ୍ୟୁଜନ ଓ ଆବ୍ରେଜନ ଚିହ୍ନ ରହିଥିଲା। ବିଶେଷ କରି ମୁଣ୍ଡ ଅଂଶରେ ଗୁରୁତର ଆଘାତ ଲାଗିଥିବାରୁ ସବ୍ ଆରାକ୍ନଏଡ୍ ହେମରେଜ୍ ହୋଇଥିବା ଜଣାପଡ଼ିଛି। ତେବେ ଡାକ୍ତରଙ୍କ ସୂଚନା ଅନୁସାରେ ଏହି ଆଘାତଗୁଡ଼ିକ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ ଦ୍ୱାରା ହୋଇଥିବା ସନ୍ଦେହ ରହିଛି। ତେବେ ମୃତ୍ୟୁର ମୂଳ କାରଣ ମୁଣ୍ଡ ଆଘାତ ଏବଂ ତାହାର ପରିଣାମରେ ଘଟିଥିବା ମସ୍ତିଷ୍କରେ ରକ୍ତସ୍ରାବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଅଧିକ ତଦନ୍ତ ପାଇଁ ରକ୍ତ ଓ ଭିସେରା ସାମ୍ପଲ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଉ ଗତ ମାସ 7 ତାରିଖରେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ବ୍ରିଜ ଉପରେ ବାଇକ୍ ଦୁର୍ଘଟଣା ଓ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ମାସେ ପରେ ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦର ରିପୋର୍ଟର ନକଲ। ତେବେ ମୃତକଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ରହିଥିଲା। ସୌମ୍ୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା, ଅର୍ଥାତ୍ ଶରୀର ବିଭିନ୍ନ ଅଂଶରେ କଣ୍ଟ୍ୟୁଜନ, ଆବ୍ରେଜନ ଭଳି ଚିହ୍ନ ରହିଥିଲା। ଇଏ ଗୋଟେ ମେଡିକାଲ ଟର୍ମ ହିସାବରେ କୁହାଯାଉଛି। ତେବେ ବିଶେଷ କରି ମୁଣ୍ଡ ଅଂଶରେ ଯଦି ଅତି ସାଧାରଣରେ ବୁଝିବା ଯେ ବିଶେଷ କରି ମୁଣ୍ଡ ଅଂଶରେ ଗୁରୁତର ଆଘାତ ଲାଗିଥିଲା, ତେଣୁ ହେମରେଜ ହୋଇଥିଲା, ଅର୍ଥାତ୍ ମସ୍ତିଷ୍କରେ ଯେହେତୁ ହେଉଛି ରକ୍ତସ୍ରାବ ଅଧିକ ହୋଇଥିଲା, ତେଣୁ ସେଇ ତାହା ରିପୋର୍ଟରେ ଦର୍ଶାଯାଇଛି। ଆଉ ସେଥିରୁ ହିଁ ମୁଣ୍ଡରେ ଆଘାତ ଲାଗିବା କାରଣରୁ ହିଁ ମୃତ୍ୟୁ ହୋଇଛି ବୋଲି ଯାହା ରିପୋର୍ଟରୁ ପ୍ରକାଶ ପାଇଛି। ତେବେ ଅଧିକ ତଦନ୍ତ କରାଯିବ ଏ ବାବଦରେ, ସେଥିପାଇଁ ରକ୍ତ ଆଉ ଭିସେରା ସାମ୍ପଲ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରାସରିଲାଣି। ଆଉ ଗତ ମାସ ଯଦି ପୁରା ଘଟଣା ବିଷୟରେ ଆଉଥରେ ମନେ ପକାଇବା, ତେବେ ଗତ ମାସ 7 ତାରିଖରେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜ ବ୍ରିଜ ଉପରେ ବାଇକ୍ ଦୁର୍ଘଟଣା ଓ ପରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଅର୍ଥାତ୍ ଭିଡ଼ ଭିତରେ ଅନେକ ଲୋକ ପିଟି ପିଟି ହତ୍ୟା କରାଯାଇଥିଲା, ଯେଉଁଥିରେ ପାଇଁକି ଆମେ ଦେଖୁଛୁ ଯେ ତମାମ ମାସେ ହେଲାଣି କେମିତି ତାର ତଦନ୍ତ ପ୍ରକ୍ରିୟା ଚାଲିଛି। ଏନ୍ଏଚ୍ଆର୍ସିଠୁ ଆରମ୍ଭ କରିକି କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରିକି ଘନ ଘନ ତଦନ୍ତ ବର୍ତ୍ତମାନ ଚାଲିଛି।